ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆମ ସାରା ଓଡ଼ିଶାରେ ପ୍ରଚଣ୍ଡ ଖରା ତାତି, ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତି ପରେ ପରେ ବର୍ତ୍ତମାନ ଆଗକୁ ପୁଣି ଆସନ୍ତା 3 ଦିନ ପରେ ପରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 30 ତାରିଖ, 31 ତାରିଖରେ ଭୀଷଣ କାଳବୈଶାଖୀ ତାଣ୍ଡବ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କୁ ଅଛି, ଯେଉଁଠିକି ପ୍ରବଳ ମାତ୍ରାରେ ପବନର ବେଗ ବଢ଼ିବ। ପାଖାପାଖି 60 କିଲୋମିଟର ବେଗରେ ପବନର ବେଗ ରହିବା ସହିତ ପ୍ରଚୁର କୁଆପଥର ମାଡ଼ ମଧ୍ୟ ହେବ। ଘନା ଘନ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ଏଇଥିପାଇଁ କି ଯେହେତୁ ଅତ୍ୟନ୍ତ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗର ଜଳୀୟ ବାଷ୍ପ ମିଶିଲା ପରେ ସେଠି ପ୍ରବଳ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ଏମିତି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାରଦ କିଛି କିଛି ଜିଲ୍ଲାମାନଙ୍କରେ 45 ଡିଗ୍ରୀ, 46 ଡିଗ୍ରୀ ପାର ମଧ୍ୟ କରିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଖରା ତାତିର ପରିମାଣ ଆଗକୁ ଆହୁରି ଅଧିକ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କେଉଁ ଜିଲ୍ଲାମାନଙ୍କରେ ପବନର ବେଗ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚୁର କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ। ଗତକାଲି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଅତ୍ୟଧିକ ମାତ୍ରାରେ ଖରା ତାତିର ପରିମାଣ ଆହୁରି ବୃଦ୍ଧି ପାଇବ। ଅଧିକାଂଶ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ତ୍ତମାନ 42 ଡିଗ୍ରୀ, 43 ଡିଗ୍ରୀ, 44 ଡିଗ୍ରୀ ପାର କରିଛି ତାପମାତ୍ରା। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ, ଆସନ୍ତାକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ 45 ଡିଗ୍ରୀ, 46 ଡିଗ୍ରୀ ମଧ୍ୟ ପାର କରିବ, ଯାହାକି ଆମ ସାରା ଦେଶ କ'ଣ, ସାରା ବିଶ୍ୱରେ ମଧ୍ୟ ଆମ ଓଡ଼ିଶାର ସହର ଗତ ବର୍ଷଠାରୁ ଆହୁରି ଅଧିକ ମାତ୍ରାରେ ରେକର୍ଡ ଭାଙ୍ଗିପାରେ। ତାମାନେ ଗୋଟେ ପ୍ରକାର କହିବା ପାଇଁ ଗଲେ ସମ୍ପୂର୍ଣ୍ଣ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି ଆମ ଓଡ଼ିଶାରେ। କାଳବୈଶାଖୀ ଫେବୃଆରୀ ମାସ ପାଖରୁ ଆରମ୍ଭ ହେବା କଥା କାଳବୈଶାଖୀ ଜନିତ ବର୍ଷା, କିନ୍ତୁ ଫେବୃଆରୀ ମାସ, ମାର୍ଚ୍ଚ ମାସ ଗଲା, ଏପ୍ରିଲ ମାସ ମଧ୍ୟ ସରିଲା, ଏଇ ଯେଉଁ ବର୍ଷା ହେଲା ନାହିଁ। ଏହାର ପ୍ରଭାବରେ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଉଛି। ସୂର୍ଯ୍ୟର ପ୍ରଖର କିରଣ ପଡ଼ିବା ଦ୍ୱାରା ସାରା ଓଡ଼ିଶା ବର୍ତ୍ତମାନ ତତଲା କଢ଼େଇରେ ଭାଜି ହେଲା ଭଳିଆ ଭାଜି ହେଉଛି। କାରଣ ସମତଳ ଏରିଆ ହେଉ କିମ୍ବା ପାହାଡ଼ିଆ ଏରିଆ ହେଉ, ଅତ୍ୟନ୍ତ ଉତ୍ତପ୍ତ ଚଟାଣ ରହିଛି। ପରେ ପରେ ସୂର୍ଯ୍ୟର ପ୍ରଖର କିରଣ ଉପରୁ ମଧ୍ୟ ପଡ଼ୁଛି। ତ ସ୍ଥଳଭାଗରେ ହେଉ କିମ୍ବା ବାୟୁମଣ୍ଡଳରେ ହେଉ, ଖୁବ୍ ଅଧିକ ମାତ୍ରାରେ ଖରାତାତିର ପରିମାଣ ବୃଦ୍ଧି ପାଇ ଚାଲିଛି। ମଝିରେ ଆମେମାନେ ସଢ଼ୁଛନ୍ତି, କିନ୍ତୁ ଏହାରି ମଧ୍ୟରେ ଏକ ଅପଡେଟ୍ ଆସୁଛି ପ୍ରଚଣ୍ଡ କାଳବୈଶାଖୀ ଜନିତ ଝଡ଼ ବର୍ଷାକୁ ନେଇକି। କାହିଁକି ପ୍ରଚଣ୍ଡ କାଳବୈଶାଖୀ ହେବ ନା, ଯେହେତୁ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଫେବୃଆରୀ ମାସ ପାଖରୁ ଏପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ବିଶେଷ ଦେଖାଗଲା ନାହିଁ। 3 ମାସ ମଧ୍ୟରେ ଆଭରେଜ ପାଖାପାଖି 95% ବର୍ଷା କମ୍ ହୋଇଛି। 95%, ତାମାନେ 100 ଭାଗରୁ କେବଳ 5 ଭାଗ କିଛି କିଛି ଏରିଆ ମାନଙ୍କରେ ବର୍ଷା ହେଇଛି। ଆଉ ପ୍ରଚଣ୍ଡ କାଳବୈଶାଖୀର ତାଣ୍ଡବ ଏଇଥିପାଇଁ ଦେଖିବା ପାଇଁ ମିଳିବ, ଯଦି ମଝିରେ ମଝିରେ ହୁଅନ୍ତା କାଳବୈଶାଖୀ ଜନିତ ବର୍ଷା, ତାହେଲେ ବାୟୁମଣ୍ଡଳ ଏତେ ଉତ୍ତପ୍ତ ହୁଅନ୍ତା ନାହିଁ, ଯାହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା କମ୍ ରୁହନ୍ତା, କିନ୍ତୁ କମ୍ ରୁହନ୍ତା। ଆଉ ଝଡ଼ର ମଧ୍ୟ ସମ୍ଭାବନା କମ୍ ରୁହନ୍ତା। 30ରୁ 40 କିଲୋମିଟର ବେଗରେ ପବନର ବେଗ ରୁହନ୍ତା, କୁଆପଥର ମାଡ଼ ମଧ୍ୟ କମ୍ ରୁହନ୍ତା, କାରଣ ବାୟୁମଣ୍ଡଳ ହାଲକା ଟିକେ ଥଣ୍ଡା ରୁହନ୍ତା। କିନ୍ତୁ ସେମିତି ପରିସ୍ଥିତି ନାହିଁ। ଯେତେବେଳେ ବି ଆସନ୍ତା 3 ଦିନ ମଧ୍ୟରେ ଯେଉଁ କାଳବୈଶାଖୀ ଜନିତ ବର୍ଷା ହେବ, ମହାତାଣ୍ଡବ କରିବ, ଆପଣମାନେ ଦେଖିବା ପାଇଁ ପାଇବେ। କାରଣ ପବନର ବେଗ ଯାହା କିଛି ଅନୁମାନ କରାଯାଉଛି କି 50ରୁ 60 କିଲୋମିଟର ବେଗରେ ବହିବା ସହିତ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହେଇପାରେ। ତା ସହିତ କିଛି କିଛି ଏରିଆ ମାନଙ୍କରେ ଭୀଷଣ ଝଡ଼ ବର୍ଷା ହେଇପାରେ। ବର୍ଷା ନୁହେଁ, ହେଭି ରେନଫଲ୍ ନୁହେଁ, ଭୀଷଣ ଝଡ଼ ବର୍ଷା। ତାମାନେ ଯେଉଁ ପବନ ସହିତ ମାଡ଼ ହୁଏ ଯେଉଁ ବର୍ଷା, ସେଇ ଟାଇପ୍ର ବର୍ଷା ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେଶିଆଲି ଝଡ଼ ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ। କାଳବୈଶାଖୀ ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ହେଉ, ଘରୁ ବାହାରକୁ ବାହାରିବେ ନାହିଁ। ଯଦି ବାହାରେ ଥିବେ, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 5 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ, 45 ଡିଗ୍ରୀ, 46 ଡିଗ୍ରୀ ପାର କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ। ଏସବୁ ଜିଲ୍ଲାମାନଙ୍କରେ 45 ଡିଗ୍ରୀ, 46 ଡିଗ୍ରୀ ପାର କରିପାରେ ଦିନର ତାପମାତ୍ରା। ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ଆଗକୁ ପ୍ରଚଣ୍ଡ ଖରା ତାତି ଆଉ କାଳବୈଶାଖୀ ତାଣ୍ଡବ କେଉଁ କେଉଁ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ବିସ୍ତାର କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତି ଆଉ ଆଗକୁ ଆସୁଥିବା କାଳବୈଶାଖୀର ତାଣ୍ଡବ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।